ବନ୍ଧୁମାନେ ନମସ୍କାର, ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପେଟ୍ ପ୍ଲାନେଟ୍ ଓଡ଼ିଶାକେ। ଆଜକା ଆଜ୍ଞା ଆମେ କୁକୁଡ଼ା ପାଳନ ବିଷୟରେ କଥା ହେମା, ଯେନ୍ଟାକି ଆମର ବହୁତ ଗୁଡ଼ାଏ ଚାଷୀମାନେ କୁକୁଡ଼ା ପାଳନ ତ କରୁଛନ୍ ଆଜ୍ଞା ମାନେ, ହେଲେ ବହୁତ ଗୁଡ଼ାଏ 90% ଚାଷୀ ଆଜ୍ଞା ମାନେ ମିଟ୍ ପର୍ପସ୍ରେ ପାଳନ କରୁଛନ୍, ଯେନ୍ଟାକି ବର୍ତ୍ତମାନ ମିଟ୍ର ମାର୍କେଟ ଟିକେ ଡାଉନ୍ ଅଛି ଆଉ ଅବଭିୟସଲି ଟିକେ କମ୍ପିଟିସନ୍ ମଧ୍ୟ ଚାଲିଛି, ଯେନ୍ଟାକି ବହୁତ ମାତ୍ରାରେ ଆମର ଚାଷୀମାନେ ମିଟ୍ ପର୍ପସ୍ ଯେନ୍ଟାକି ସନ୍ଧ୍ୟା ଲାଗି ଛାଡ଼ୁଛନ୍ କିମ୍ବା ଅସିଲ କ୍ରସ୍ କିଛି ବ୍ରିଡ଼୍କେ ମିଟ୍ ପର୍ପସ୍ରେ ପାଳନ କରୁଛନ୍। ତ ଏହାର ଟପିକ୍ଟା ହେଲା ଆଜ୍ଞା ମାନେ, ଆପଣମାନେ ଯଦି କୁକୁଡ଼ା ପାଳନଟା ଏଗ୍ ପର୍ପସ୍ରେ ପାଳନ କରିବେ ତ ଆଜ୍ଞା ମାନେ ବହୁତ ବଢ଼ିଆ ବେନିଫିଟ୍ ପାଇପାରିବେ, ଯେନ୍ଟାକି ଅଣ୍ଡା ଦିଆ କୁକୁଡ଼ା ଭିତରେ ଆଜ୍ଞା ମାନେ ବେଷ୍ଟ ଯେନ୍ଟା ଅଛି ଆର୍ଆର୍। ଆର୍ଆର୍ର ଫୁଲ୍ ଫର୍ମଟା ହେଲା ରୋଡ୍ ଆଇଲ୍ୟାଣ୍ଡ ରେଡ୍। କୁକୁଡ଼ାଟା ଆଜ୍ଞା ମାନେ ଏକ ବହୁତ ବଢ଼ିଆ ଏଗ୍ ପ୍ରଡକ୍ସନ୍ ଦେସି। ବରଷକ ହାରାହାରି ଆଜ୍ଞା ମାନେ 280ରୁ 300ଟା ଭିତରେ ମାନେ ଅଣ୍ଡା ଦେସନ୍। ତାର ବଡ଼ିର କଲର୍ଟା ଆଜ୍ଞା ମାନେ ବ୍ରାଉନ୍ ରେଡ୍ କଲର୍ ଦେଖବାର୍କେ ମିଲ୍ସି। ଏ କୁକୁଡ଼ାର ଅରିଜିନ୍ଟା ସର୍ବପ୍ରଥମେ ୟୁଏସ୍ରେ ହେଇଥିଲା, ଯେନ୍ଟାକି ଲେଘର୍ନ ଗୋଟେ ବ୍ରିଡ୍ କରି କରି ଆଉ ଆମେରିକାର ଗୋଟେ ଲୋକାଲ୍ ବ୍ରିଡ଼୍କେ କ୍ରସ୍ କରିକି କୁକୁଡ଼ା ବ୍ରିଡ଼୍କେ ତିଆରି କରାହେଇଥିଲା। ତ ଆପଣମାନେ ଆଜ୍ଞା ମାନେ ଜାଣିଥିବେ, ମାର୍କେଟ ଓଡ଼ିଶା ମାର୍କେଟ ଆମର ଅଣ୍ଡାର ମାର୍କେଟଟା ବହୁତ ଗ୍ୟାପ୍ ଅଛି, ଯେନ୍ଟାକି ଆମର ଚାଷୀମାନେ ଏ ଦିଗ ପ୍ରତି ଯଦି ଧ୍ୟାନ ଦେବେ, ଏଗ୍ ପର୍ପସ୍ ଯଦି କୁକୁଡ଼ା ପାଳନ କରିବେ ତ ଆଜ୍ଞା ମାନେ ନିଶ୍ଚିତ ଭାବରେ ବହୁତ ଦୁଇ ପଇସା ରୋଜଗାର ମଧ୍ୟ କରିପାରିବେ। ଯେନ୍ଟାକି ଦର୍ଶକ ବନ୍ଧୁମାନେ, ଆମର ଓଡ଼ିଶାରେ ଜାଣିଥିବେ ଅଣ୍ଡାଟା ବାହାରୁ ଆସୁଛି ମାଲଟା। ଆମର ଓଡ଼ିଶାର କିଛି ଏନ୍ତା ଫାର୍ମର ମାନେ ଯେନ୍ଟା ଏଗ୍ ପ୍ରଡକ୍ସନ୍ ବେଶୀ ବାହାର କରି ନାଇଁ ପାରବା, ଅଣ୍ଡାର ଡିମାଣ୍ଡଟା ଫୁଲଫିଲ୍ ହେଇ ନାଇଁ ପାରବା। ତ ଆପଣମାନେ ଆଜ୍ଞା ମାନେ ମିଟ୍ ପର୍ପସ୍ରେ ପାଳନ ନାଇଁ କରି କରି ଯଦି ଆପଣମାନେ ଏଗ୍ ପର୍ପସ୍ରେ କୁକୁଡ଼ା ପାଳନ କରୁଛନ୍ତି ତ ନିଶ୍ଚିତ ଭାବରେ ବହୁତ ବଢ଼ିଆ ଦୁଇ ପଇସା ରୋଜଗାର ଦେଇପାରିବେ, କରିପାରିବେ, ଯେନ୍ଟାକି ଇଜିଲି ଆଜ୍ଞା ମାନେ 7 ଟଙ୍କା, 8 ଟଙ୍କା, 10 ଟଙ୍କା ଆପଣମାନେ ମାର୍କେଟ ହିସାବରେ ଲୋକାଲ୍ ମାର୍କେଟରେ ସେଲ୍ ଆଉଟ୍ କରିପାରିବେ କିମ୍ବା ପାଖର ହ୍ୟାଚେରୀ ମଧ୍ୟ ଆପଣମାନେ କଣ୍ଟାକ୍ଟ କରି ମଧ୍ୟ ଆପଣମାନେ ସେଲ୍ ଆଉଟ୍ କରିପାରିବେ। ତ ଆସନ୍ତୁ ଟିକେ ଆମେ ଜାଣିନେମା ଆର୍ଆର୍ କୁକୁଡ଼ା ବ୍ରିଡ୍ ବିଷୟରେ। ଆର୍ଆର୍ ଅରିଜିନ୍ଟା ଆଜ୍ଞା ମାନେ ୟୁଏସ୍ ହେଇଥିଲା। ତାର ଫୁଲ୍ ନାଁଟା ହେଲା ରୋଡ୍ ଆଇଲ୍ୟାଣ୍ଡ ରେଡ୍, ଯେନ୍ଟାକି ବରଷକ ମାନେ ହାରାହାରି 280ରୁ 300 ଭିତରେ ମାନେ ଅଣ୍ଡା ଦେସନ୍। ତାର ବଡ଼ିର କଲର୍ ବିଷୟରେ ଯଦି କଥା ଆଜ୍ଞା, ରେଡ୍ ଆଉ ୟେଲୋ କଲର୍ରେ ଦେଖବାର୍କେ ମିଲ୍ସି। ମେଲ୍ର ବଡ଼ିର ଓଜନଟା ଆଜ୍ଞା ମାନେ 3 କିଲୋ 800ରୁ 3 କିଲୋ 900 ପର୍ଯ୍ୟନ୍ତ ପଳେଇ ଆସୁଛି। ଫିମେଲ୍ର ବଡ଼ିର ଓଜନଟା ଆଜ୍ଞା ମାନେ 2 2.5 କିଲୋରୁ 3 କିଲୋ ଭିତରେ ଆଜ୍ଞା ମାନେ ରହେସି। ମାନେ ଯେତେବେଲେ ଛୋଟ ସାଇଜ୍ରୁ ଗୋଟେ କୁକୁଡ଼ାଟେ ଆଜ୍ଞା ମାନେ 6 ମାସ ହେଲେ ମାନେ ବ୍ରିଡ଼ିଂ କରିବା ଷ୍ଟାର୍ଟ କରୁଛନ୍। ଆପଣମାନେ ତାକେ ଦାନା ଦେଇକରି ମଧ୍ୟ ରଖିପାରିବେ କିମ୍ବା ଫ୍ରି ରେଞ୍ଜ ଏରିଆରେ ମଧ୍ୟ ତାକେ ବହୁତ ବଢ଼ିଆ ହିସାବରେ ପାଳନ କରିପାରିବେ। ଯଦି ଆମର କିଛି ଭାଇମାନେ ଫାର୍ଷ୍ଟ ଟାଇମ୍ କୁକୁଡ଼ା ପାଳନ କରିବା ଚାହୁଁଛନ୍, ଆପଣମାନେ କେନ୍ତା ବ୍ରୁଡ଼ିଂ କରିବେ, କେନ୍ତା କରି ଭ୍ୟାକ୍ସିନ୍ ଦେବେ, କେନ୍ ଦାନା ଦେବେ, କେନ୍ତା କରି ଫିଡ୍ ମ୍ୟାନେଜମେଣ୍ଟ କରିବେ ଆଜ୍ଞା ମାନେ, କେନ୍ତା ପ୍ରପର୍ ଡିଟେଲ୍ସ ଆପଣମାନେ ଆମର୍ନ କଣ୍ଟାକ୍ଟ କରିକି ବୁଝିପାରିବେ। ତ ଆମର ଯେନ୍ ବି ନୂଆ ଚାଷୀମାନଙ୍କୁ ବିଭିନ୍ନ ଭେରାଇଟିର ଆଜ୍ଞା ମାନେ ଚିକ୍ସ ଦରକାର, ଆର୍ଆର୍ ହେଲା, ସୋନାଲି, କଡ଼କନାଥ, କକରେଲ, ଅସିଲ କ୍ରସ୍, ବ୍ରଏଲର, ସୋନାଲି, ଦେଶୀ, କିଛି ବି ଇନକ୍ୱାରି ଅଛି ଆଜ୍ଞା ମାନେ, କିମ୍ବା ବତକ ଛୁଆ ଭିତରେ ଇଣ୍ଡିଆନ୍ ଥାଇ କ୍ୟାମ୍ବଲ, ହ୍ୱାଇଟ୍ ପ୍ୟାକିଂ, କିଛି ବି ଇନକ୍ୱାରି ଅଛି ଆଜ୍ଞା ମାନେ, ଆପଣମାନେ ପେଟ୍ ପ୍ଲାନେଟ୍ ଓଡ଼ିଶା କଣ୍ଟାକ୍ଟ କରିପାରିବେ, ଯେନ୍ଟାକି ଆପଣମାନଙ୍କର ଲାଗି ଆମେ ସେବା କରବାର୍ ଲାଗି 24 ଘଣ୍ଟା ତତ୍ପର ଅଛୁ ଆଜ୍ଞା ମାନେ। ଆମର ଡେଲିଭରି ହେଇଅଛି ଆଜ୍ଞା ମାନେ, ଅଲ୍ ଓଭର୍ ଓଡ଼ିଶା ଆମର ଡେଲିଭରି କରାହେଉଛି, ଯେନ୍ଟାକି ଓଡ଼ିଶାରେ ଏନ୍ତା କିଛି ଡିଷ୍ଟ୍ରିକ୍ଟ ନାଇନ ଯେନ୍ଟାକି ଆମର ଡେଲିଭରି ନାଇଁ ପହଞ୍ଚିବାର ତେଲ। ବଲାଙ୍ଗୀର, ସୋନପୁର, ବିନକା, ଆମର ଇ ସାଇଡ଼୍ ଆଜ୍ଞା ମାନେ ଭୁବନେଶ୍ୱର, କଟକ, ପୁରୀ, ଭଦ୍ରକ, ବାଲେଶ୍ୱର ସବୁଆଡ଼କେ ଆମର ମାଲଟା ଡେଲିଭର କରାହେଉଛି ଆଜ୍ଞା ମାନେ। ତ ଯେନ୍ ବି ଦର୍ଶକ ବନ୍ଧୁମାନେ ପେଟ୍ ପ୍ଲାନେଟ୍ ଓଡ଼ିଶାକେ ନୂଆ କରି ଦେଖୁଛନ୍ ଆଜ୍ଞା ମାନେ, ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟା କେନ୍ତା ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରି ବତାବେ। ରହିଲୁ, ନମସ୍କାର।